ଗରମ ମସଲା ପକାଇଲି, ତାପରେ ପିଆଜ ପକାଇକି ଭାଜୁଛି। ତାପରେ ଆମେ ଅଦା ଆଉ ରସୁଣ ଦେଇଦେବା। ଅଦା ରସୁଣ ପେଷ୍ଟ କରିଦେଇଥିଲି। ଗରମ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ପକାଉଛି। ମୁଁ 2ଟା ଟମାଟର ନେଇଯାଇଛି। ଟିକେ ସିଝିବାକୁ ଦେବା।
ଏବେ ଗାଧୋଇବାକୁ ଯିବା। ଗାଧୋଇ ସାରିକି ପୂଜା କରିବାର ଅଛି। ଡାଲି ବସିଛି, ଡାଲି ହେଇଗଲାଣି। ଏବେ ରୋଷେଇ କରିବାର ଅଛି ଗାଧେଇକି। ମୋର ଲଞ୍ଚ ତିଆରି ହେଇଗଲା। ଏବେ ଆମେ ଖାଇସାରିକି ଯିବା ଟିକେ ବାହାରକୁ। ଆପଣମାନଙ୍କୁ ମୁଁ ସାଙ୍ଗରେ ନେଇକି ଯାଉଛି, ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ଆଉ ମୁଁ ପୁଷ୍ପାଞ୍ଜଳି ରାଉରକେଲା ବ୍ଲଗର, ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ welcome କରୁଛି, ସ୍ୱାଗତ ଜଣାଉଛି। ଆଉ ମୋର ଆଜି ଜଲ୍ଦି ବହୁତ ଶୀଘ୍ର ମୁଁ ଲଞ୍ଚ ତିଆରି କରିଦେଲି, କାହିଁକିନା ଆପଣମାନଙ୍କୁ ନେଇକି ମୁଁ ଗୋଟେ ଜାଗା ଯାଉଛି। ଚାଲନ୍ତୁ ଆପଣମାନେ ମୋ ସହିତ, ମୁଁ କୁଆଡ଼େ ନେଉଛି ଆପଣମାନଙ୍କୁ ଦେଖେଇବି। ଆମେ ପାର୍କ ଯାଇଥିଲୁ। ଦେଖୁନ୍ କେତେ ବଢ଼ିଆ ପାର୍କଟା। ଆଉ ତାର ସବୁ ସିନେରୀ ଦେଖିଲା ବେଳକୁ ବହୁତ ଭଲ ଲାଗୁଥିଲା। ଆପଣମାନେ ଦେଖୁନ୍, ଆପଣମାନଙ୍କୁ ନେଇକି ମୁଁ ଯାଇଛି ପାର୍କ ଆଜି। ଆପଣମାନେ ଏନ୍ଜୟ କରୁନ୍। ଆଉ ମୁଁ କିଛି ଆଉ ଏକ୍ସଟ୍ରା କିଛି କହିବାର ନାହିଁ। ଆପଣମାନେ ଖାଲି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଜାଗା ଅଛି।